ଖାତା ପତ୍ରର ମାରିଦେଇଛନ୍ ଆଉ ଭତ୍ତା ତ ବିଧବା ଭତ୍ତା ହଉନି।
ମାରି ଦେଇଛନ୍ତି ମାନେ?
ମାରିଦେଇଛନ୍, ମୋତେ ତ ଆଉ ଭତ୍ତା ବି ହଉନି ଆଉ।
ହଁ, ମାରି ଦେଇଛନ୍ତି କେମିତି ଜାଣିଲେ ଆପଣ?
ଏଇ ଗାଁର ଶୁଣି ଶୁଣି ପାଇଲେ ଦେଇକି କହୁଛି, ତୁମର ତ ଖାତା ପତ୍ରର ମାରିଦେଇଛନ୍ ଆଉ ତୁମର ଜୀବନ ଥାଇ ଥାଇ କି।
ଆଜି ମଣିଷ ଏତେ ନିମ୍ନକୁ ଖସିଯାଇ ପାରିଛି, ତାହାର ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଖୁଆଡ଼ ଗ୍ରାମ ପଞ୍ଚାୟତ ହରିଣବନ୍ଧ ଗ୍ରାମର ମୃତ ବୁଢ଼ା ହାଁସଦଙ୍କ ବିଧବା ପତ୍ନୀ କାମ୍ପୁରା ହାଁସଦଙ୍କ ପାଖରେ। ବଞ୍ଚି ଥାଉ ଥାଉ ତାଙ୍କୁ ମୃତ ଘୋଷଣା କରି ତାଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ହଡ଼ପ କରିଛନ୍ତି ପଞ୍ଚାୟତ ଅଧିକାରୀମାନେ। ଆରଟିଆଇର ତଥ୍ୟ ଅନୁଯାୟୀ 13 ଜଣ ଲୋକଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ଘୋଟାଲା ରହିଛି। କାମ୍ପୁରା ହାଁସଦ ଆଜି ମଧ୍ୟ ଜୀବିତ, କିନ୍ତୁ ଆରଟିଆଇ ତଥ୍ୟ ଅନୁସାରେ ସେ ମୃତ ଏବଂ ତାଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଣ ହୋଇଛି, ଯାହା ପାଇଁ ସେ ବିଧବା ଭତ୍ତାରୁ ବଞ୍ଚିତ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ବିଡିଓଙ୍କ ନାମ କହି ନିଜ ମୁଣ୍ଡରେ ଥିବା ଦୋଷକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପଞ୍ଚାୟତ ପିଓଙ୍କ କହିବା ଅନୁଯାୟୀ ଏସବୁ ମିଥ୍ୟା କହି ସେ ମଧ୍ୟ ନିଜ ଉପରୁ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି।
ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ବିଧବା ଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳିପାରୁନାହିଁ। ଖୁଆଡ଼ ପଞ୍ଚାୟତର ହରିଣାବନ୍ଧ ଗାଁର କାପୁରା ହାଁସଦା ନାମକ ଆଦିବାସୀ ମହିଳା ଜଣକ, ସେ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ବିଧବା ଥାଇ ମଧ୍ୟ ସେ ଭତ୍ତା ପାଇପାରୁନାହାନ୍ତି, କାରଣ ତାଙ୍କର ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ଉଠାଇ ନିଆଯାଇଛି। ଏ ବିଷୟରେ ବିଡ଼ିଓଙ୍କୁ ମଧ୍ୟ ଅବଗତି କରାଇଛୁ ଏବଂ ଅଭିଯୋଗ ଦେଇଛୁ, ଗତ ମାସେ ହେଲାଣି ଦେଇଛୁ ଏବଂ ଏ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅବଗତ କରାଇଛୁ।
କିନ୍ତୁ ସାଧାରଣରେ ପ୍ରଶ୍ନ ଉଠୁଛି କି ପଞ୍ଚାୟତରେ ଜଣେ ଲୋକଙ୍କୁ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହଡ଼ପ କରିବା ଘଟଣା କିପରି ଜାଣିପାରିଲେ ନାହିଁ ପଞ୍ଚାୟତ ଅଧିକାରୀ? ଆଉ ଏବେ ଆରଟିଆଇରେ ଘୋଟାଲାର ପର୍ଦ୍ଦାଫାଶ ହେବା ପରେ ଆଉ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।